ଦେବ୍ରୀଗଡ ଜଙ୍ଗଲ ଆମେ ବୁଲି ଆସିବା, କିନ୍ତୁ ଏ ଜଙ୍ଗଲର ଯିଏ ମୁଖ୍ୟ ସୁରକ୍ଷାଦାତ୍ରୀ, ଯାହାଙ୍କ ଅଣ୍ଡରରେ ଏଠି କମ୍ୟୁନିଟି ହେଲ୍ପର ରହିଛନ୍ତି, ପାଖ ଆଖ ଗାଁର ମହିଳା ପୁରୁଷ କାମ କରୁଛନ୍ତି, କ୍ୟାମ୍ପ କରାଯାଇଛି ଜଙ୍ଗଲକୁ କେମିତି ସୁରକ୍ଷା ଦେବେ, କୌଣସି ପ୍ରକାର ଯେମିତି ନଷ୍ଟ ନ ହେବ, ତ ଯାହାଙ୍କ ତତ୍ତ୍ୱାବଧାନରେ ସବୁ କାମ ଚାଲିଛି ସେ ହେଉଛନ୍ତି ଡିଏଫଓ। ଏବଂ ଡିଏଫଓ ହେଉଛନ୍ତି ପ୍ରଜ୍ଞା ଦାସ, ଆମ ସହିତ ରହିଛନ୍ତି। ତାଙ୍କୁ ପଚାରିବା ସେ କ'ଣ ଭିଜନ୍ସ ରଖିଛନ୍ତି, କାରଣ 4 ଟୁ 5 ଇୟର୍ ଯେତେବେଳେ ଏଇ ଜାଗାରେ ପୋଷ୍ଟିଂ ରହିଛନ୍ତି, ସ୍ୱାଭାବିକ ତ ତାଙ୍କର ଗୋଟେ ଭଲ ପାଇବା ଏ ଜାଗା ପାଇଁ ଆସିଛି। କାଲି ବି ଆମେ ତାଙ୍କ ଡେସ୍କ୍ରିପସନ୍ ଶୁଣୁଥିଲୁ କି ସେ କେତେ ମାନେ ଭିଗୋରସଲି ଏ ଜଙ୍ଗଲକୁ ବୁଝିଛନ୍ତି, କେତେ ଭଲ ପାଆନ୍ତି। ତେଣୁ ତାଙ୍କର ଆଗାମୀ ଭିଜନ୍ କ'ଣ ରହିଛି ଟୁରିଜିମ୍ ସେକ୍ଟରକୁ ଆଟ୍ରାକ୍ଟ କରିବା ପାଇଁ, ଖାସ କରି ଦେବ୍ରୀଗଡ ସାଞ୍ଚୁରୀ ଲାଇଫ୍କୁ ନେଇ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଅର୍ଗସକୁ ସ୍ୱାଗତ କରୁଛି। ଡେଲିଗେସନ୍ ଆସିଛନ୍ତି, ବୁଲିଛନ୍ତି, they are so much happy, particularly ନେଚରକୁ। ସେମାନେ କେବେ ଇମାଜିନ୍ କରିନଥିଲେ କି ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ଭିତରେ ବି ଏତେ ସୁନ୍ଦର ରହିଛି ଏବଂ ଏହାର ରେଡ଼ିୟସ୍ ଯେମିତି ଆପଣ କହୁଥିଲେ ପାଖାପାଖି 350 ମାନେ ସ୍କୋୟାର ଫୁଟ୍ରେ ଏଇଟା ରହିଛି। ତ ସୁରକ୍ଷା ଗୋଟେ ବଡ଼ ମାନେ ପ୍ରମୁଖ ମାନେ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ। ଆପଣ ଏତେ ବର୍ଷ ରହିଲେଣି, ଆପଣ କେମିତି ୟାକୁ କେମିତି ପୁରା ଦେଖୁଛନ୍ତି, କେମିତି କମ୍ୟୁନିଟି ହେଲ୍ପର ଦ୍ୱାରା ଆପଣ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି?
ଦେବ୍ରୀଗଡ ଅଭୟାରଣ୍ୟ 350 ସ୍କୋୟାର କିଲୋମିଟର ବିସ୍ତୃତ ଏବଂ ଏହା ହୀରାକୁଦ ୱେଟଲ୍ୟାଣ୍ଡ ଯେଉଁଟା 700 ସ୍କୋୟାର କିଲୋମିଟର ବଡ଼, ତାକୁ ଲାଗିକି ରହିଛି। ଏହାର କିଛିଟା ଜିଓଗ୍ରାଫିକାଲ ଇମ୍ପୋର୍ଟାନ୍ସ ମଧ୍ୟ ଅଛି, କିଛିଟା ୟୁନିକ୍ ଫିଚର୍ସ ମଧ୍ୟ ଅଛି। ଯେମିତି ଏଠି ବହୁ ସଂଖ୍ୟାରେ ଗୟଳ ଦେଖିବାକୁ ମିଳୁଛନ୍ତି ଏବଂ ଗୟଳମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏଠି ସମ୍ବର, ହରିଣ, ବାରହା, ପିକକ୍ସ, 300ରୁ ଉର୍ଦ୍ଧ୍ୱ ପ୍ରଜାତିର ଚଢ଼େଇ ଏବଂ ଶୀତଦିନେ 120ରୁ ଉର୍ଦ୍ଧ୍ୱ ପ୍ରଜାତିର ମାଇଗ୍ରେଟରୀ ବର୍ଡ଼ସ୍ ବିଭିନ୍ନ କଣ୍ଟ୍ରିରୁ, ୱାର୍ଲଡ଼ ୱାଇଡ଼ ବିଭିନ୍ନ ଜାଗାରୁ ଏଠି ଆସି ପହଞ୍ଚୁଛନ୍ତି। ତ ଏହା ବାୟୋଡାଇଭର୍ସିଟିରେ ପରିପୂର୍ଣ୍ଣ ଏବଂ ଏଥିରେ ପ୍ରାୟ ବାଉଁଶ ଜଙ୍ଗଲ ଆପଣ ଦେଖିବାକୁ ପାଇବେ। ମହାନଦୀ ତଟଦେଶରେ ଅବସ୍ଥିତ ଏହି ସାଙ୍ଚୁରୀର ବହୁତ ଗୁଡ଼ାଏ ୟୁନିକ୍ ଆଣ୍ଡ ସ୍ପେଶିଆଲ ଫିଚର୍ସ ରହିଛି। ଆଉ ଏଇ ସାଙ୍ଚୁରୀକୁ ବହୁତ ବର୍ଷରୁ ସୁରକ୍ଷା ଦେଇ ଆସିଛନ୍ତି ୟାକୁ ଲାଗି ରହିଥିବା 200ରୁ ଉର୍ଦ୍ଧ୍ୱ ଗାଁ। ଆମେ ତାଙ୍କର ସପୋର୍ଟ ପାଇଲେ ହିଁ ଏଇ ଜାଗାଟାକୁ ସୁରକ୍ଷିତ ରଖିପାରିବୁ ଆଗାମୀ ଦିନ ପର୍ଯ୍ୟନ୍ତ। ପପୁଲେସନ୍ ପ୍ରେସର ଯୋଗୁଁ ଯେମିତି ସାଙ୍ଚୁରୀ ସଫର ନ କରେ, ସେଥିପାଇଁ ଆମେ ଏଠାରେ ଇକୋ ଟୁରିଜମ୍ କରିଛୁ ଏବଂ ପ୍ରୋଟେକ୍ସନ୍ ଏନଫୋର୍ସମେଣ୍ଟ କାମରେ ମଧ୍ୟ ଗାଁ ଲୋକମାନଙ୍କୁ ନିୟୋଜିତ କରିଛୁ। କମ୍ୟୁନିଟି ଏନଗେଜମେଣ୍ଟ ସାଙ୍ଚୁରୀର ବିଭିନ୍ନ ସ୍ତରର ମ୍ୟାନେଜମେଣ୍ଟରେ ତାକୁ ଆମେ ନିଶ୍ଚିତ ଭାବରେ ପ୍ରାୟୋରିଟି ଦେଇକି କରୁଛୁ। ଏବଂ ଲୋକାଲ କମ୍ୟୁନିଟି ମାନେ ଯେତେବେଳେ ଗୋଟେ ଜଙ୍ଗଲକୁ ନିଜର ବୋଲି ଭାବୁଛନ୍ତି, ତାର ସବୁଠୁ ଭଲ ଉଦାହରଣ ଦେବ୍ରୀଗଡ଼, ଯେଉଁଠି ଏତେ ସଂଖ୍ୟାରେ ଜୀବଜନ୍ତୁ ଓ ଚଢ଼େଇ ସୁରକ୍ଷିତ ଭାବରେ ରହିପାରିଛନ୍ତି। ଯଦି ସ୍ଥାନୀୟ ଲୋକ ସପୋର୍ଟ ନ କରିବେ କନଜରଭେସନକୁ, ତାହେଲେ କୌଣସି ଏଇଟା ସମ୍ଭବ ହେଇପାରିନଥାନ୍ତା। ଆଉ ଏଠି ଲୋକଙ୍କର ସପୋର୍ଟ ବହୁତ ଭଲ। ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସଙ୍କର ବହୁତ ଆଶା ଏବଂ ଆକାଂକ୍ଷା ଯେ ଏଇ ଅଞ୍ଚଳଟି ପୁରା ପୃଥିବୀରେ ଗୋଟେ ସ୍ଥାନ ପାଇବ ଏବଂ ପୃଥିବୀ ମାନଚିତ୍ରରେ ଦେବ୍ରୀଗଡ଼ ଓ ହୀରାକୁଦ ଦୁଇଟା ଯାକ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ତାର ଇମ୍ପୋର୍ଟାନ୍ସ ବିଷୟରେ ସମସ୍ତେ ଜାଣିବେ।
ଗୋଟେ ଲୋକ ବା ଯେତେବେଳେ ଗୋଟେ ଟୁରିଷ୍ଟ ତା ଫ୍ୟାମିଲି ନେଇକି ଆସିବେ, ପର୍ଯ୍ୟଟକ ଆସିବେ, ସେ କାହିଁକି ଭୁବନେଶ୍ୱର ଠାରୁ 295 କିଲୋମିଟର ଦୂର ସମ୍ବଲପୁରକୁ ଆସିବ, ସମ୍ବଲପୁରରୁ ଇଏ ପାଖାପାଖି 20ରୁ 25 କିଲୋମିଟର ଦୂର ଏ ଦେବ୍ରୀଗଡ଼କୁ ଆସିବ? ମାନେ କ'ଣ ଫିଚର୍ସ, USP କ'ଣ?
ୟାର ମେନ୍ USP ଗୋଟେ 1000 ସ୍କୋୟାର କିଲୋମିଟର ଏରିଆର ଏକଦମ ସାଇଲେଣ୍ଟ ସ୍ପେସ୍ କହିପାରିବା। ନଏଜ୍ ପଲ୍ୟୁସନ୍ ନାହିଁ, ଏୟାର ପଲ୍ୟୁସନ୍ ନାହିଁ ଏବଂ ଚାରିଆଡ଼େ ସବୁଜିମାରେ ପରିପୂର୍ଣ୍ଣ। ଏତେ ବଡ଼ ଜଳାଶୟ ଗୋଟେ ଲାଗିକି ରହିଛି, ତା ଭିତରେ ଆଇଲ୍ୟାଣ୍ଡସ୍ ଅଛି। ତ ୟାର USP ଅନ୍ୟ କୌଣସି ଜାଗାର USP ତୁଳନାରେ ବହୁତ ଅଧିକା। ଏବଂ ଯେଉଁମାନେ ବି ଭିଜିଟର୍ସ ଆସନ୍ତି କୌଣସି ଜାଗାକୁ, ତାଙ୍କର କିଛିଟା ପ୍ରାୟୋରିଟିଜ୍ ରହେ। ନେଚର୍ ଭିତରେ ରହିବା ପାଇଁ ଆସନ୍ତି, ସ୍ଥାନୀୟ ଲୋକମାନଙ୍କୁ ଜାଣିବା ପାଇଁ ଆସନ୍ତି। ଏଠି ବହୁତ ଗୁଡ଼ାଏ ଆକ୍ଟିଭିଟିଜ୍ ମଧ୍ୟ ରହିଛି। କେବଳ ଜଙ୍ଗଲ ଭିତରେ ରହିବେ, ଜୀବଜନ୍ତୁଙ୍କ ହ୍ୟାବିଟେଟ୍ ବିଷୟରେ ଜାଣିବେ, ତା ଅପେକ୍ଷା ଆମର ହ୍ୟାଣ୍ଡଲୁମ୍ସରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ମଧ୍ୟ ମାଇନ୍ସ ଇଣ୍ଡଷ୍ଟ୍ରିଜ୍ କେଉଁଭଳିଆ ଭାବରେ ଚାଲୁଛି। ତ ଏଇଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। ସମ୍ବଲପୁର ଗୋଟେ ଏଜୁକେସନ୍ ହବ୍। ଆଉ ପ୍ରାୟତଃ ହ୍ୟାଣ୍ଡଲୁମ୍ ମାର୍କେଟ ଦେଖିବା ପାଇଁ ଏଠି ଯେତିକି ଟୁରିଷ୍ଟ ଆସୁଛନ୍ତି, ସମସ୍ତଙ୍କୁ ଆମେ ମଧ୍ୟ କହୁଛୁ ସ୍ଥାନୀୟ କଲଚର, ହିଷ୍ଟ୍ରି ବାବଦରେ ଜାଣିବା ପାଇଁ। ସେମାନେ ହ୍ୟାଣ୍ଡଲୁମ୍ ମାର୍କେଟ ସବୁ ଯାଉଛନ୍ତି, ୱିଭର୍ସ ଭିଲେଜେସ୍ ସବୁ ଭିଜିଟ୍ କରୁଛନ୍ତି ଏବଂ ଦେବ୍ରୀଗଡ଼ ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ ଜାଗା ଯେଉଁଠି କର୍ମସ୍ଥଳୀ ବୋଲି ଆମେ କହିପାରିବା, ଯେଉଁଠି ସିଏ ରହି ବ୍ରିଟିଶରମାନଙ୍କ ବିରୁଦ୍ଧରେ ଫାଇଟ୍ କରୁଥିଲେ।
ଓଡ଼ିଶାର ଅନ୍ୟ ଜାଗା ତୁଳନାରେ ସମ୍ବଲପୁରକୁ ଜିତିବା ବ୍ରିଟିଶରମାନଙ୍କ ପାଇଁ ବହୁତ କଷ୍ଟ ହେଇଥିଲା, କାହିଁକିନା ବୀର ସୁରେନ୍ଦ୍ର ସାଏ ଏବଂ ଏଠି ଏଇ ଅଞ୍ଚଳର ସ୍ଥାନୀୟ ଲୋକମାନେ, ସ୍ଥାନୀୟ ଜମିଦାରମାନେ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ ଏବଂ ଏମାନେ ସାହସର ସହିତ ଯୁଦ୍ଧ କରିକି ବହୁତ ସକ୍ଷମ ମଧ୍ୟ ହେଇଥିଲେ। ଏଠି ବହୁତ ଗୁଡ଼ାଏ ଗାଁ ଅଛି, ଯେମିତି ପାହାଡ଼ ସିରଗିଡ଼ା, ଲଖନପୁର, ମୁଣ୍ଡକାଟି, କର୍ଲା, ଇଏ ସବୁ ସେଇ ଟାଇମ୍ର ଗାଁ। ସେ ଗାଁର ଲୋକମାନେ ଆଜି ମଧ୍ୟ ସୁରେନ୍ଦ୍ର ସାଏଙ୍କୁ ଭଗବାନଙ୍କ ଭଳିଆ ପୂଜା କରନ୍ତି। ସେଟା ମଧ୍ୟ ଗୋଟେ ରିଲିଜିୟସ୍ ବିଲିଫ୍ ରହିଛି ଯେ ଦେବ୍ରୀଗଡ଼କୁ ଆମେ ସୁରକ୍ଷିତ ରଖିବୁ। ତ ଏଠି history, culture, religion, tourism, eco tourism, local community, handlooms, ଇଏ ସବୁ କିଛି ଲୋକ ଗୋଟେ ଜାଗାରେ ଏତେ ଜିନିଷ ଗୋଟେ ଭଲ ପ୍ୟାକେଜ୍ ପାଇପାରୁଛନ୍ତି।
ଆଗକୁ ଭିଜନ୍ କ'ଣ ରହିଛି? କାରଣ ଦେଖନ୍ତୁ, ଯେତେବେଳେ ଆମେ ବର୍ତ୍ତମାନ ଆପଣ ଯଦି ଦେଖିବେ, ଯେତେବେଳେ ଆମେ 2036ର ଗୋଟେ ସମୃଦ୍ଧ ଓଡ଼ିଶା କଥା ଚିନ୍ତା କରୁଛେ, ଖାଲି ମାଇନ୍ସ ମିନେରାଲ୍ସ ଉପରେ ଆମେ ଆଉ ଆଜିକାଲି ଡିପେଣ୍ଡ କରୁନେ। ସବୁ ସେକ୍ଟରକୁ ଏଠି ଗୁରୁତ୍ୱ ଦିଆଯାଉଛି। ଟେକ୍ସଟାଇଲ୍ ହଉ, ଯେମିତି ଆପଣ କହିଲେ ହ୍ୟାଣ୍ଡଲୁମ୍ କଥା, ଆଉ ବାକି ରହିଲା ଆମର ଟୁରିଜିମକୁ କେମିତି ଆପଣ ବଢ଼ାବା ଦେବେ ଏଠିକି, କେମିତି ମାନେ ସେଥିପାଇଁ ଆପଣ କ'ଣ ଯୋଜନା, କ'ଣ ଭିଜନ୍ସ ରଖିଛନ୍ତି ଆଗକୁ?
ଟ୍ରାଭେଲିଂ ଆକ୍ଚୁଆଲି ମଣିଷର ଇଣ୍ଟେଲେକ୍ଚୁଆଲ ସ୍ତରକୁ ଉନ୍ନତ କରେ। ତ ଯେତେବେଳେ ଜଣେ ଟ୍ରାଭେଲର ଆସୁଛନ୍ତି ଏଠି, କେମିତି ତାଙ୍କୁ ଗୋଟେ କମ୍ଫର୍ଟେବଲ୍ ହଲିଡ଼େ ଆମେ ଦେଇପାରିବୁ, ଆଜ୍ ୱେଲ୍ ଏଜ୍ ନେଚର୍ ବିଷୟରେ ଏଜୁକେଟ୍ କରିପାରିବୁ, ସେଇଟା ଆମର ପ୍ରାଧାନ୍ୟ ରହୁଛି। ନେଚର୍ ଏଜୁକେସନ୍ ପ୍ରୋଗ୍ରାମ୍ସ ଆମେ ବହୁତ ଗୁଡ଼ାଏ ରନ୍ କରୁଛୁ ଏବଂ ତାକୁ ମଧ୍ୟ ରନ୍ କରିବୁ ବୋଲି ଭାବିଛୁ। ଏଇ ବର୍ଷ ଆମେ ବହୁତ ଗୁଡ଼ାଏ ନୂଆ ଜିନିଷ କରିବା ପାଇଁ ମଧ୍ୟ ଚେଷ୍ଟାରେ ଅଛୁ ଏବଂ କିଛି ନୂଆ ବର୍ଡ଼ିଂ ଟ୍ରେଲ୍ ଗୋଟେ ଆମେ ଏବେ ଆରମ୍ଭ କରିବାକୁ ଯାଉଛୁ। ନୂଆ ଜିନିଷ ବହୁତ ଗୁଡ଼ାଏ ଅଛି, ଯେତେବେଳେ ହେଇ ଚାଲିବ ଆମେ ସେଇଟା ଅନ୍ୟ ଗୋଟେ ଜାଗାରେ ଚାଲିଛି ଏବଂ ଅପରେଟର୍ସ, ପ୍ରାଇଭେଟ୍ ଅପରେଟର୍ସ ମାନେ ମଧ୍ୟ ସାଙ୍ଚୁରୀ ବାହାରେ ବହୁତ ଜାଗାରେ କରୁଛନ୍ତି। ତାଙ୍କୁ ମଧ୍ୟ ଆମେ ଗୋଟେ ପ୍ୟାକେଜରେ ଇନକ୍ଲୁଡ଼ କରୁଛୁ ଯେଉଁମାନେ
ଯଦି ଯେହେତୁ ଏଠି ୱାଟରର କୌଣସି ଅଭାବ ନାହିଁ, ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିଟା ବେଶୀ ଲୋକଙ୍କର ମାନେ ବହୁତ ଇଣ୍ଟରେଷ୍ଟ।
ଆମେ ଏଇଠି ନେଚର୍ କ୍ୟାମ୍ପକୁ ଲାଗି ରହିକି ଆମେ କାୟାକିଂ, କ୍ରୁଜ୍ ଏଇସବୁ ଆକ୍ଟିଭିଟିଜ୍ ରଖିଛୁ। ଟିକେ ଯଦି ସାଙ୍ଚୁରୀରୁ ଆମେ ବାହାରି ଯିବା, ବହୁତ ଜଣ ପ୍ରାଇଭେଟ୍ ଅପରେଟର୍ସ ମଧ୍ୟ ଏବେ ଗଭର୍ଣ୍ଣମେଣ୍ଟ ପ୍ରମୋଟ୍ କରୁଛନ୍ତି, ତ ସେମାନେ ଟ୍ରାଏ କରୁଛନ୍ତି ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିଟାକୁ ଏନରିଚ୍ କରିବା ପାଇଁ। ଆମର ଏଠିକି ଯେଉଁ ଟୁରିଷ୍ଟ ଆସିବେ, ଆମେ ସେମାନଙ୍କ ସାଙ୍ଗରେ ମଧ୍ୟ ଟାଇଅପ୍ କରିଛୁ, ଟୁରିଷ୍ଟ ମାନେ ଯେମିତି ସେସବୁ ମଧ୍ୟ ଉପଲବ୍ଧ କରିପାରିବେ। ଉଦ୍ଦେଶ୍ୟ ଆମର ଆଗାମୀ ଦିନରେ ଏହି ଅଞ୍ଚଳର ସାଙ୍ଚୁରୀ ବାହାରେ ଯେତେ ଅଧିକା ଲାଇଭଲିହୁଡ଼ ଅପରଚ୍ୟୁନିଟିଜ୍ କ୍ରିଏଟ୍ ହେବ, ପ୍ରାଇଭେଟ୍ ଏଣ୍ଟରପ୍ରିନର୍ସ ଯେତେ ଅଧିକା ଏଇ ଜାଗାକୁ ଆସିବେ, ଯେତେ ବେଶୀ ଇନଭେଷ୍ଟମେଣ୍ଟ ହେବ, ଗ୍ରୀନ୍ ଇନଭେଷ୍ଟମେଣ୍ଟ ସାଙ୍ଚୁରୀ ବାହାରେ, ସେତେ ଅଧିକା ଲୋକ ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ସାଙ୍ଚୁରୀ ଏବଂ ୱେଟଲ୍ୟାଣ୍ଡରୁ ତାଙ୍କର ନିର୍ଭରଶୀଳତା କମିବ, ଯାହାଦ୍ୱାରା ସାଙ୍ଚୁରୀ ଏବଂ ୱେଟଲ୍ୟାଣ୍ଡର ମଧ୍ୟ ହେଲ୍ଥ କଣ୍ଡିସନ୍ ଭଲ ରହିବ, ଲୋକଙ୍କର ଲାଇଭଲିହୁଡ଼ ଏସ୍ପେକ୍ଟସ୍ ମଧ୍ୟ ଉନ୍ନତ ହେବ, ବହୁତ ଗୁଡ଼ାଏ ଓମେନ୍ ଏମ୍ପ୍ଲୟମେଣ୍ଟ ପାଇପାରିବେ। ଆମେ ଚଳିତ ବର୍ଷ ଷ୍ଟାରଗେଜିଂ ରୁମ୍ ଆରମ୍ଭ କଲୁ ଜଷ୍ଟ ରିସେଣ୍ଟଲି, ଯେଉଁଟା ବହୁତ ଓଡ଼ିଶାର ପ୍ରଥମ ଥର ପାଇଁ ଏଠି ଆରମ୍ଭ ହେଲା ଏବଂ ସେଟାକୁ ଲୋକ ବହୁତ ଭଲ ପାଇଲେ। ଆମେ ଦୁଇ ଜଣ ଝିଅ, ଟ୍ରାଇବାଲ୍ ଝିଅ, ଏଠି ନିଜ ଚେଷ୍ଟାରେ ଡ୍ରାଇଭିଂ ଟ୍ରେନିଂ ନେଇ ଏଠି ଆମର ସଫାରି ଡ୍ରାଇଭର ଅଛନ୍ତି। ଓଡ଼ିଶାର ପ୍ରଥମ ଥର ପାଇଁ ଦୁଇଟି ଟ୍ରାଇବାଲ୍ ଝିଅ ଏତେ ଗାଁରୁ ବାହାରି ଆସି, ସେମାନେ ଜଙ୍ଗଲ ପାଖର ଗାଁର ଝିଅ ବାହାରିକି ଆସିକି ସେମାନେ ସଫାରି ଡ୍ରାଇଭର ହେଇଛନ୍ତି। ଆଉ ବର୍ତ୍ତମାନ
ସଫାରି କଥା ମନେ ପଡ଼ୁଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି କି ଆଗାମୀ ଦିନରେ ଟାଇଗର ରିଜର୍ଭ ମଧ୍ୟ କରାଯିବ, ତ ସେଥିପାଇଁ ଆପଣ କ'ଣ ଯୋଜନା ରଖିଛନ୍ତି? ଆଉ ଟାଇଗର ରିଜର୍ଭ ହେଲେ ଯେତିକି ବି ଟୁରିଷ୍ଟ ଆସୁଛନ୍ତି, ଏଇଟା ଆହୁରି କେତେ ଆଟ୍ରାକ୍ଟ କରିବ?
ଟାଇଗର ରିଜର୍ଭ ହେଲେ ଦେବ୍ରୀଗଡ଼ରେ କନଜରଭେସନଟା ବହୁତ ଷ୍ଟ୍ରେନ୍ଥେନ୍ ହେବ, ବହୁତ ଅଧିକା ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ ଏବଂ ଟୁରିଜମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏହି ଜାଗାକୁ ଭାରତ ସାରାରେ ଏବଂ ଭାରତ ବାହାରେ ପୃଥିବୀରେ ମଧ୍ୟ ଲୋକ ଜାଣିବାକୁ ପାଇବେ। ଏବଂ ଟାଇଗର ରିଜର୍ଭ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ଆଣିବ, ଯେମିତି ଲୋକଙ୍କର livelihood, eco tourism, conservation values ବଢ଼େଇବ, ନେଚର୍ ପ୍ରୋଟେକ୍ସନ୍ର ଭ୍ୟାଲ୍ୟୁଜ୍ ବଢ଼େଇବ ଏବଂ ଏହି ଜାଗାକୁ ମଧ୍ୟ ଲୋକଙ୍କ ଭାରତର ବିଭିନ୍ନ ଜାଗାକୁ ଏଇ ଜାଗାଟାକୁ ନେଇକି ମଧ୍ୟ ଯିବ। ତାର ପ୍ରାୟ ପ୍ରୋସେସ୍ କମ୍ପ୍ଲିଟ୍ ହେଇ ଆସିଲାଣି, ଆଉ ଅଳ୍ପ କିଛି ପ୍ରୋସେସ୍ ବାକି ଅଛି, ଚାଲିଛି। ଏବେ ରିସେଣ୍ଟଲି ଏକ୍ସପର୍ଟ କମିଟି ଓଡ଼ିଶା ସରକାର ଗଠନ କରିଥିଲେ, ସେମାନେ ମଧ୍ୟ ଆସିଥିଲେ ଏବଂ ପାଖାପାଖି ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକି ଯାଇଛନ୍ତି। ସବୁ ପଜିଟିଭ୍ ସେମାନେ ଦେଖିଲେ। ଆମେ ସାଙ୍ଚୁରୀ ଭିତରେ ଯେତିକି ଗାଁ ଥିଲା, ସବୁତକ ଗାଁକୁ ବହୁତ ବଢ଼ିଆ ଭାବରେ ରିସେଟଲ୍ କରେଇଛୁ ବାହାରେ। ତ ଏଇଟା ଟାଇଗର ରିଜର୍ଭ ଡିକ୍ଲେୟାର ହେଇଗଲେ କୌଣସି ସ୍ଥାନୀୟ ବାସିନ୍ଦାଙ୍କୁ କିଛି ଅସୁବିଧା ହେବ ନାହିଁ।
ଜୀବଜନ୍ତୁ ତାଙ୍କ ଜାଗାରେ ଠିକ୍ ଭାବରେ ରହିବେ ଏବଂ ସ୍ଥାନୀୟ ବାସିନ୍ଦା ତାଙ୍କ ଜାଗାରେ ଠିକ୍ ଭାବରେ ରହିବେ।
ତ ଲାଷ୍ଟ ମୋର କ୍ୱେଶ୍ଚନ୍ ରହିବ କି ଯେଉଁ ଡେଲିଗେସନ୍ ଆସିଛନ୍ତି, ସେମାନେ ବୁଲିଲେ ବହୁତ ଖୁସି, ଖାଇବା ପିଇବା, ଏଠାର ପରିବେଶ, ମାନେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ସବୁ ପାଇଁକା ସେମାନେ they are too much happy। ତ ଆପଣ ଲାଷ୍ଟ ମେସେଜ୍ କ'ଣ ଦେବେ କି ବାହାର ଟୁରିଷ୍ଟକୁ କି ଏଇମାନଙ୍କ ଥ୍ରୁରେ କି ଏତେ ସୁନ୍ଦର ଜାଗା ରହିଛି ଓଡ଼ିଶାରେ, ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ? ତ ଆପଣ ଆଜ୍ ଏ ଡିଏଫଓ କ'ଣ ଅପିଲ୍ କରିବେ?
ଏଠି ଆମେ ବହୁତ ଗୁଡ଼ାଏ ଆକ୍ଟିଭିଟିଜ୍ ରଖିଛୁ, 15ରୁ ଉର୍ଦ୍ଧ୍ୱ activities: Cattle Island, Bat Island, Island Cafe, Hirakud Cruise, Gobindpur Birds Village, Dhudrukusum Green Village। 90 ପାଖାପାଖି ଲୋକାଲ କମ୍ୟୁନିଟି ଏଥିରେ ଏନଗେଜ୍ ହେଇଛନ୍ତି। ତାଙ୍କୁ ଦେଖିକି ସମସ୍ତେ ଖୁସି ହେଉଛନ୍ତି। ଟ୍ରେକିଂ, ହାଇକିଂ, ସାଇକ୍ଲିଂ, କାୟାକିଂ, ଜଙ୍ଗଲ ସଫାରି ଏବଂ ଏଠି ଷ୍ଟାର ଗେଜିଂ ଫେସିଲିଟି ମଧ୍ୟ ଅଛି। ଆମେ କ୍ୟାମ୍ପସଟାକୁ ଲୋ ଲାଇଟ୍ ଇଲୁମିନେସନ୍ ଭଳିଆ ମେଣ୍ଟେନ୍ କରୁଛୁ। ତ ଯେତେବେଳେ ବହୁତ ଗୁଡ଼ାଏ ଆକ୍ଟିଭିଟି ଏଠାରେ ରହୁଛି, ସମସ୍ତଙ୍କୁ ଅବଭିୟସଲି ବହୁତ ଭଲ ଲାଗିଛି ଏବଂ ଆମେ ଆଶା କରିବୁ ଭାରତର ବିଭିନ୍ନ ସ୍ଥାନର ଏବଂ ଭାରତ ବାହାରର ବିଦେଶୀ ଟୁରିଷ୍ଟ ମଧ୍ୟ ଆଗାମୀ ଦିନରେ ଏଠିକି ଆସିବେ, କାହିଁକିନା ଏଠି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍, ବହୁତ ଗୁଡ଼ାଏ ଜିନିଷ ସେମାନେ ଗୋଟିଏ ଜାଗାରେ ଦେଖିବାକୁ ପାଇବେ ଏବଂ ତାଙ୍କର ଅନୁଭୂତି ମଧ୍ୟ ବହୁତ ଭଲ ରହିବ, କାହିଁକିନା ଲୋକମାନେ ଏଠି ବହୁତ ପରିଶ୍ରମ କରୁଛନ୍ତି ଏବଂ ଲୋକମାନଙ୍କର ମଧ୍ୟ ଇଚ୍ଛା ଅଛି, ସ୍ଥାନୀୟ ଲୋକଙ୍କର, ଯେ ଏହି ଜାଗାକୁ ସେମାନେ ପୃଥିବୀର ଏକ ନମ୍ବର ଜାଗା ହିସାବରେ ପରିଣତ କରିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।